ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ସବସ୍କ୍ରାଇବର ଅଛନ୍, ସମସ୍ତଙ୍କୁ ମୋର ଚ୍ୟାନେଲ୍କେ welcome କରୁଛେ। ଆଶା କରୁଛେ ସମସ୍ତେ ବିନ୍ଦାସ ଖୁସି ମଜାରେ ଥିବ। ମୋର ସବୁ ପ୍ରେମନା दिल से रहना भोंदू, दिमाग से रहना ସ୍ମାର୍ଟ। ସମସ୍ତେ ନିଜର ଘରେ ଥିବ ଆଉ ହେପି ହେପି ଥିବ। କାଲିର ଭିଡ଼ିଓଟା ଦେଖି ସାରିଲୁନ ଆପଣମାନେ। ଆଉ କାଲିର ଭିଡ଼ିଓରେ ନା କିଛି ମିଷ୍ଟେକ୍ ହେଇଛି, ଯେନ୍ଟାକି ହେଲା ମୁଇଁ ଗୋଟେ ଜାଗାରେ ଭଏସ୍ ଓଭର୍ ବି ନାଇଁ ଦେଇକି ମ୍ୟୁଜିକ୍ ବି ନାଇଁ ଦେଇ ଭିତରେ ଅପଲୋଡ଼ କଲା ଭିତରେ ନା ଦୁକାନରେ ଭିଡ଼ ଥିଲେ ସେଇ ଟାଇମ୍ରେ, ତ ମୁଇଁ ସେଥିରେ ଭୁଲି ଯାଇଛେ, ଯେନ୍ଟାକି ଭାଇ ଭାଉଜକେ ଗୋଡ଼ ଧୁଆ ହେଉଥିଲା, ସେତେବେଲେ ମୁଇଁ ଭଏସ୍ ଓଭର୍ ଦେବାର କଥା, ଆଉ ସେ ଜାଗାରେ କିଛି ନା ଦେଇ। ତ ସମସ୍ତଙ୍କୁ ସେଇ ଭିଡ଼ିଓ ଯେନ୍ ଟିକେ ଖରାପ ହେଇଛେ, ସେଥିଲାଗି ସରି। ତ ଆଜିର ବି ଆପଣମାନେ ଭିଡ଼ିଓଟା ଏନ୍ଜୟ କରିବେ। ଭିଡ଼ିଓ ଏନ୍ଜୟ କରବାର ଆଗରୁ କିଛି କଥା ହେଇଯିମା, ଯେନ୍ଟାକି ହେଲା କାଲି ଗୋଟେ ସିଷ୍ଟର ମୋର ଦୁକାନକେ ଆସିଥିଲେ। ତ ସେ ଗୋଟେ ଏନ୍ତା କଥା କହିଲେ ଯେନ୍ଟାକି ମୋର୍ ମନଟା ଟିକେ ଖଟକ ଲାଗଲା। ତ ଆପଣମାନଙ୍କ ସେଟା ସେୟାର କରିଦେସି ବୋଲି ଆପଣମାନେ ବି କମେଣ୍ଟ ମାଧ୍ୟମରେ ସେଟା ଜଣାବେ, କଥାଟା ରଙ୍ଗ ଏ କି ତାର୍ ମାନେ ଠିକ୍ ଏ ବୋଲିକରି। ସେ କହିଲେ, ମୋର୍ ଝିଅକେ ମୁଇଁ କାହିଁ ନା ଛାଡ଼େ, ସେ ମେଟ୍ରିକ୍ କ୍ଲାସ୍ ପଢ଼ୁଛେ ଆଉ ସୁନ୍ଦର ଅଛି ବୋଲି ମୁଇଁ ତାକେ କାହିଁ ନା ଛାଡ଼େ, ବାଟେ ଘାଟେ ପିଲାମାନେ କମେଣ୍ଟ ଦେବେ, କାଣା ଦେବେ, ଇଏ ଦେବେ, ସିଏ ଦେବେ। ତ ମୁଇଁ ତାଙ୍କୁ ଡାଇରେକ୍ଟ ବି ପଚାରିଥିଲି, ଆଜି ତୁମେ ମେଟ୍ରିକ୍ ପଢ଼ୁଛେ, ଘରେ ରଖିଛ ଆଉ ତାର ସବୁ ରିକ୍ୱାରମେଣ୍ଟକେ ଆଣିକିରି ଆମେ ସବୁ ଜିନିଷ ତାର କିଣି ଦେସୁ ବୋଲୁଛ ଆଉ ସବୁ କିଣିକିରି ଦେସ, କିନ୍ତୁ କାଲି ଯେତେବେଳେ ସେ କଲେଜ ଯିବା, ଫେସ୍ କରବା ବାହାରର ଦୁନିଆକେ, ବାହାରର କଲେଜରେ ତ ପୁଅ ପିଲାମାନେ ବି ଥିବେ, ସବୁ ପୁଅ ପିଲା ଯେ ଭଲ୍ ନା ଥାନ୍, ସବୁ ପୁଅ ପିଲା ଯେ ଖରାପ ବି ନା ଥାନ୍, ତ ସେତେବେଳେ ସେ ଫେସ୍ କରବା କେନ୍ତା ବୋଲିକିରି ମୁଇଁ ଡାଇରେକ୍ଟ କ୍ୱେଶ୍ଚନ୍ ବି କଲି। ତ ସେ କହିଲେ, ତୁମେ ଠିକ୍ କଥା କହୁଛ, କିନ୍ତୁ ଠିକ୍ କଥା କହୁଛ ବୋଲୁଛନ୍, କିନ୍ତୁ ସେମାନେ ରଙ୍ଗ ୱେରେ ନିଜର ଛୁଆକେ ନଉଛନ୍, ହେଟା ମୁଇଁ ଭାବବି। କାଁ କରି ବୋଇଲେ ଗୋଟେ ଛୁଆକେ ଆମେ ଷ୍ଟ୍ରଙ୍ଗ କରାବାରଟା ଶିଖାମା, ନା କି ଦୁର୍ବଳତା କରିକିରି ଘର ଭିତରେ କୋଣରେ ଲୁଚେଇକି ରଖମା ସୁନ୍ଦର ଅଛି ବୋଲିକିରି। ସବୁବେଲେ ଆକ୍ଟିଭ୍ କରୁନ୍ ତାହାକେ, ଆଉ ବାହାରର ଦୁନିଆ ସାଙ୍ଗେ ଲଢ଼େଇ କରବାଟା ତାହାକେ ଶିଖୁନ୍, ତାର୍ ମନ ଭିତରର ଡର୍କେ ଭଗଉନ୍। ଆଉ କେତେ ସେ ଯେତେବେଲେ ବାହାରେ ଯେତେବେଳେ କେନ୍ ପ୍ରୋବ୍ଲେମ୍ଟେ ପଡ଼ବା ବି କେନ୍ତା କରି ଫେସ୍ କରବା, ସେଇ ଜିନିଷ ମାନେ ଆପଣମାନେ ଶିଖଉନ୍। ଆଉ ନା କି ଘର ଭିତରେ କୋଣରେ ବସେଇ ଦିଅ, ସୁନ୍ଦର ଅଛି, ତାହାକେ ଲୁଚେଇକି ରଖାଲା ବାଗିର୍ ହେନ୍ତା ନା ରଖ। ଏଇଟା ଲୁଚାଲା ଜିନିଷ ନୁହେଁ। ଯଦି ଆଜି ଝିଅକୁ ତୁମେ ଏନ୍ତା କୋଣ ଭିତରେ ବସେଇ ରଖବ, ତାହେଲେ ସେ ବାହାର ଦୁନିଆରେ ପଢ଼ି ଯେତେବେଲେ ଯିବା, ପ୍ରୋବ୍ଲେମ୍ ମାନେ ଯେତେବେଳେ ତାର ତାହାକେ ଫେସ୍ କରବାକେ ପଡ଼ବା, ସେ ଫେସ୍ କରି ନା ପାରେ। କାଁ କରି ବୋଲେ ସେ ଷ୍ଟ୍ରଙ୍ଗ ମୋଟିଭ୍ର ନା ହେଇପାରିଥିବା, ଆପଣମାନେ ତାହାକେ ୱିକ୍ କରିଦେଇଥିବେ। ତ ମୋର୍ ମତରେ ସବୁ ମା ବାପାଙ୍କୁ ଅନୁରୋଧ, ଝିଅମାନଙ୍କୁ ବି ଷ୍ଟ୍ରଙ୍ଗ କରୁନ୍, ବାହାର ଦୁନିଆକେ ସେ କେନ୍ତା କରି ଫେସ୍ କରବା, ପ୍ରୋବ୍ଲେମ୍ ସେ କେନ୍ତା କରି ଫେସ୍ କରବା, ଆଉ ସେ ନିଜେ କେନ୍ତା କରି ସଲ୍ୟୁସନ୍ ବାହାର କରାବା। ତାକର ସାଙ୍ଗେ ସାଙ୍ଗେ ତ ଆମେ କଲେଜ ବି ଯାଇ ନା ପାରୁ, ଆଉ ଏଇଟା ସମ୍ଭବ ବି ନୁହେଁ, ଆଉ ତାଙ୍କୁ ବି ଅନକମ୍ଫର୍ଟେବଲ୍ ଲାଗ୍ବା। ତ ସେଇ ଜିନିଷ ମାନେ ଶିଖ। ଆଉ ଗୋଟେ ଜିନିଷ ହେଲା ହେୟାର କେୟାର ବିଷୟରେ କହେମି, ଯେନ୍ଟାକି ମୋର୍ ଝିଅର ବହୁତ ଲମ୍ବା ଚୁଟି ଅଛି, ବହୁତ ସାରା ଲୋକ ଜାଣିଛନ୍ ଆଉ ବହୁତ ସାରା ରିକ୍ୱେଷ୍ଟ ବି କରସନ୍ ସମସ୍ତେ ଯେ କେନ୍ତା କରି ତାର ଯତ୍ନ ନେସି ବୋଲି। ସେ ନର୍ମାଲି ନଡ଼ିଆ ତେଲ ଲଗାସି, କିନ୍ତୁ କିଛି 15 ଦିନ ଥରେ ଲେଖା ଦହି ଆଉ ମହୁ ଲଗାସି ତାର ହେୟାରରେ। ଆଉ ମେନ୍ କରି ଯାହାର ଚୁଟି ଝଡ଼ୁଛେ, ଭଲସେ ଶୁନବେ ଆଜିକା ଯେନ୍ ପଏଣ୍ଟଟା ବି ମୁଇଁ କହେମି। ଚାଉଲକେ, ଉଷୁନା ଚାଉଲକେ 24 ଘଣ୍ଟା ବତୁରେଇ ଦେବେ। ସେଇ ଚାଉଲକେ ପୁରା ମାନେ ଭଲ ଭାବରେ ଦୁଇ ତିନି ଥର ଧୋଇଦେବେ। ତାପରେ ସେ ପାଣି ଯେନ୍ ସଫା ପାଣି ବାହାରବା, ସେଇ ପାଣିକେ ଗୋଟେ ବୋଟଲ ସ୍ପ୍ରେ ବୋତଲରେ ରଖବେ। ଆଉ ସେଇଟା ଯେନ୍ ଦିନ ମୁଣ୍ଡ ଧୋଇବେ, ତାର ପରସୁ ସ୍ପ୍ରେ କରିକିରି ଭଲସେ ମାଲିସ କରିକିରି 10-15 ଦିନ ତକ ଫେର୍ ଲଗାବେ, ଫେର୍ ମୁଣ୍ଡ ଧୋଇବେ। ତ ଏଇଟା କଣ୍ଟିନ୍ୟୁ କରବେ ତ ବାଲ୍ ବିଲକୁଲ ନା ଝଡ଼େ। ଆଉ ମୋର୍ ଝିଅ ଏଇଟା ହିଁ କରସି। ଆଉ ଗୋଟେ ହେଲା ପିଆଜ ଚୋପା ମାନେ ଆମେ ଫିକି ଦଉଛୁ, ପିଆଜ ଚୋପା ମାନେ ବିଲକୁଲ ନା ଫିକିବେ। ସେହି ପିଆଜ ଚୋପାକେ 2 ଗିଲାସ ପାଣିରେ ତାକେ ଫୁଟେଇ ଦେବେ, ସିଝେଇ ଦେବେ। ତାର୍ ମାନେ ଏଇଟା ଦେନ୍ ଗୋଟେ କପ୍ କରବାର୍ ତକ୍ ତାହାକେ ସିଝାବେ। ତାରପରେ ତାହାକେ ଛାଣିକିରି ଥଣ୍ଡା କରିକି ରଖିବେ, ସେଇଟା ବି ସ୍ପ୍ରେ କରିବେ, ଦେଖିବେ ସେଟା ବି ଚୁଟି ନା ଝଡ଼େ। ଏଇ ଦୁଇଟା ଜିନିଷ ମୋର୍ ଝିଅ କରସି, ଯେନ୍ଟାକି ତାର୍ ଚୁଟି ବିଲକୁଲ ଝଡ଼େ ହିଁ ନାଇଁ। ଆଉ ବଢ଼ିଆ ସଲ୍ୟୁସନ୍ ସେ ବାହାର କରିছে, ଆପଣମାନଙ୍କର ସାଙ୍ଗେ ସେୟାର କରିଦେଲି। ଆଉ ବେଶୀ ସାରା କଥା ହେଇଗଲି ବି। ଚାଲୁନ୍ ଏବେକା ଆମେ ଭିଡ଼ିଓଟା ଏନ୍ଜୟ କର୍ମା। ମୋର୍ ଭିଡ଼ିଓ ଆଜି ଯାହାକେ ପସନ୍ଦ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବ, ସବସ୍କ୍ରାଇବ୍ କରବ, ଟିଙ୍ଗ ଟିଙ୍ଗ ବେଲକେ ବଜେଇଦେବ। Tata, bye bye, love you. ଭିଡ଼ିଓଟା ଆରମ୍ଭ କର୍ମା କାଲି ରାତିର ଡିନରରୁ। ଡିନରରେ ମୋର ସାଦା ସିମ୍ପଲ୍ ହେଇଛେ, ମାର୍ ଲାଗି ରୁଟି ହେଇଛେ, ଆଉ କଞ୍ଚା ମଟର ଚନା ଆଲୁର ତରକାରୀ ହେଇଛେ, ଆଉ ଆମର୍ ଲାଗି ନା ଗରମ ଗରମ ଭାତ ହେଇଛେ। କାଁ କରି ମୁଇଁ ରିଆଲିଟି ଉପରେ ବେଶୀ ବିଶ୍ୱାସ କରସି। କେନ୍ ଦିନ ରୁଟି ଖାଏସୁଁ ତ କେନ୍ ଦିନ ଭାତ ବି ଖାଏସୁଁ, କେନ୍ ଦିନ ବାସି ଭାତ ବି ଖାଏସୁଁ। ତାର୍ ସାଙ୍ଗେ ମଜା କର୍ମା ଆଜିକା ଟମାଟର ଭଜା ଆଉ ବାଇଗଣ ପୋଡ଼ା ଆଉ ଟିକେ ବଡ଼ି ଛଣା। ତ ଝିଅର ପସନ୍ଦ ହେଲା ଆଜି ଏନ୍ତା ଚଟକା ମଟକା ଖାଇବାର୍ ଲାଗି। ତ ମୁଇଁ ଗରମ ଗରମ ଭାତ ମୋର୍ ରେଡ଼ି ବି ହେଇଗଲାନ। ତ ଏଇଟା ହିଁ ଏନ୍ଜୟ କଲୁ କାଲି ରାତିରେ ଆମେ। ନେକ୍ସଟ ଡେ ମର୍ଣ୍ଣିଂ କିଚେନ୍ନୁ ହିଁ ଆରମ୍ଭ। ଚାହା ମୋର ବସିଛେ। ଆଜି ବନାମା ସୁଜିର ହାଲୱା, କିଛି ସ୍ପେଶାଲ କରି ବନାମା, ଯେନ୍ଟାକି ହୁସେରର ଘିରେ ଭାଜିଦେମା ସୁଜିକେ। ମୁଇଁ ହୁସେରର ଘି ସବୁବେଲେ ୟୁଜ୍ କରସି, ବିରିୟାନୀରେ ବି ୟୁଜ୍ କରସି, ପରଟାରେ ବି ୟୁଜ୍ କରସି। ତ କିଛି ମୁଇଁ ଡ୍ରାଏ ଫ୍ରୁଟ୍ ଦେମି, ଯେନ୍ଟାକି କାଜୁ ନା ଦିଏ, ଖାଲି କିସମିସ୍ ଦେମି। କାଁ କରି ବେଲେ କାଜୁ ଦେଲେ ନା ମା ଚୋବେଇ ନା ପାରନ୍। ତ କିଛି କିଛି କେନ୍ ଦିନ ଯଦି ଆମେ ସ୍ପେଶାଲ କରି ସୁଜିକେ କର୍ମା ତ ଛୁଆମାନେ ବି ପସନ୍ଦ କରସନ୍। ତ ପହଲା ସୁଜିକେ ଭାଜି ଦଉଁ, ତାପରେ ବକ୍ ବକ୍ ଟକ୍ ଟକ୍ ହେମା। ତ ମୋର୍ ରେଡ଼ି ହେଇଗଲାନ ନାସ୍ତା। ନାସ୍ତାରେ କାଣା ରେଡ଼ି ହେଇଛେ ଦେଖମା। ପରଟା ହେଇଛେ ସମସ୍ତଙ୍କର ଲାଗି, ଆଉ ମିଠା ଜିନିଷରେ ଟିକେ ଲୁଣିଆ ନାଇଁ ହେଲେ ଭଲ୍ ନାଇଁ ଲାଗେ ବି। ତ ମୁଇଁ ସୁଜିର ହାଲୁଆ ମୋର୍ ରେଡ଼ି ହେଇଯାଇଛେ ଦେଖୁନ୍। ଆଉ ସୁଜି ଯେତେବେଲେ ବି ବନାବେ, ପାଣି ତ ଦେବେ, ପ୍ଲସ୍ ତା ସାଙ୍ଗେ ଯଦି କ୍ଷୀର ଦେଇକରି କରବେ ନା, ସୁଜିଟା ବେଶୀ ଟେଷ୍ଟ ଲାଗ୍ସି। ଆଉ କେତେ ଦିନେ ଥରେ ଲେଖା ସମସ୍ତଙ୍କର ଘରେ ସୁଜି ହେସି। ଆଉ ମୁଇଁ ଏତ୍କି ଏତ୍କି ବହଲିଆ ରଖିଛେ, ଆଉ ମା'କେ ବୁତୁରେଇକରି ରୁଟି ବି ଦେମି। ତ ରେଡ଼ି ହେଇଗଲା ନାସ୍ତା। ତାର୍ ସାଙ୍ଗେ ଦେଖ, ଆଜ୍ଞା ଆଣିଥିଲେ ଅଙ୍ଗୁର, ଆଉ ଅଙ୍ଗୁର କେତେ ସୁନ୍ଦର ସୁନ୍ଦର ମିଠା ମିଠା ଅଙ୍ଗୁର ଆଣିଛନ୍। ତ କେତେ ଦିନ ହେଲା ଲିସା ଆମର ଡିମାଣ୍ଡ କରିଥିଲା, ବାପା ଅଙ୍ଗୁର ଆଣବ ବୋଲି। ତ ମୋର୍ କ୍ଷୀର ବି ଏଛେନ୍କା ମୁଇଁ ଫୁଟେଇ ଦେଇ ସାରିଲିନ ଏଇଟା। ଆଉ କ୍ଷୀର ଫୁଟା ସରିଗଲାନ। ଆଉ କାଣା ଆଣିଛନ୍ ଦେଖମା। ମିକ୍ସଚର୍ ଆଣିଛନ୍। ଇ ମିକ୍ସଚର୍ ସେ ବେଶୀ ଟେଷ୍ଟ ଲାଗ୍ସି, ରାଗା ରାଗା ଲାଗ୍ସି, ଏଥିଲାଗି ଭଲ୍ ଲାଗ୍ସି, ତ ଏଇଟା ଆଣବ ବୋଲିଥିଲି। ଆଉ ବାଇଗଣ, ଟମାଟର ଆଉ କୋବି ଆଉ କାଣା କାଣା ଧରିକିରି ସେ ଆସିଛନ୍। ତ ବାରିଆଡ଼େ ଟିକେ ବୁଲି ଯିମା ଯାଉଁ। ଆଉ ଆଜ୍ଞା ଏଇଟା ସଫା କରିଦେଲେନ, ଆମର ଯେନ୍ ଭାଜି ଶାଗ ଥିଲା, ଆଉ ସେଟା ସବୁ ଘିଚି ଦେଲେନ। ଆଉ କିଛି ବିମ୍ସ ଫଲିଛେ ଦେଖ, ବିମ୍ ନେମା, ବିମ୍ କିଣିନା ବୋଲି ମୁଇଁ ବନ୍ଧାକୋବିରେ ଦେବାର୍ ଲାଗି। ଆଉ କିଛି ଖଡ଼ା ଶାଗ ବି ଇନୁ ନେମା। ଆମର୍ ଲାଉ ଦେଖ କେତେ ବଡ଼ ବଡ଼ ହେଲାନ ଯେ, ଆଉ ମତେ ଲାଗୁଛେ ବହୁତ ବଡ଼ ବଡ଼ ହେଇଗଲାନ ବୋଲି। ଜଲ୍ଦି ଜଲ୍ଦି ବଡ଼ ହେତା ବେଲେ ଖାଏତୁ ବାଗିର୍ ଲାଗୁଛେ। ଆଉ ବହୁତ ସାରା ଲାଉ ଅଛେ, ନାଇଁ ହେଲେ ବି ଛଅ ସାତଟା ଏତେ ମାନେ ସମାନ ସାଇଜ୍ର ଅଛେ, ଆଉ କିଛି କିଛି ଛୋଟ ଛୋଟ ସାଇଜ୍ର ବି ଅଛେ। ତ ବିମ୍ ଗୁଡ଼ା ତ ତୁଲମି ଆସିନି ଆଉ ଘରକେ ନେମି ବୋଲି ଭାବିଛେ ମୁଇଁ। ଆଉ ଆମର୍ ଜହ୍ନି ବି ସବୁ ନାଇଁ ଆଙ୍କିଲା, ଦୁଇ ତିନିଟା ମନ୍ଦା ଖାଲି ଆଙ୍କିଲା ବୋଲୁନ୍ ତ, ବାକି ସବୁ ନଷ୍ଟ ହେଇଗଲା। କାଣା ହେଲା ଯେ କିଏ ଜାନିଛେ। ଆଉ ମୂଲା ଶାଗ ଏତେ ବଡ଼ ବଡ଼ ହେଲାନ, ଝିଅ ଆସ୍ଲା ବେଲେ ତ ଠିକ୍ ମୂଲା ଶାଗ ବି ବାହାରୁଥିବା। ତ ଏଇଟା ଲଙ୍କା ଯେନ୍ ଦେଇଥିଲି, ଏଇଟା ପାଣି ଦେବାର୍ ଲାଗି ଏନ୍ତା କରିଦେଲେନ ସବୁ। ଆଉ ଏଇଟା ଭେଣ୍ଡିରେ ବି ଏନ୍ତା କରିଦେଲେନ ଆଜ୍ଞା। ଏଇଟା କାଣା କହେସନ୍ ଘାଗା ମନେ ନାଇଁ କରେ ମୁଇଁ। ଆଉ କେନାଲରେ କେତେ ସାରା ପାଣି ଯାଉଛେ ଦେଖ, ପାଣି ଦେବାର୍ ଲାଗି ସୁବିଧା ବି ହେଇଯାଉଛେ ଆଜ୍ଞାକୁ, ପୁରା ବାଡ଼ି ତରେ ଲାଗିଛେ। ଆଉ ଏଇ କଞ୍ଚା କଦଳୀ ଏଥର ତୁଲବ ବୋଲଛେ ମୁଇଁ, ଆଉ ହେଥିଲାଗି ବେଶୀ ପନିପରିବା ନାଇଁ ଅଣାବାର୍। ଆଉ ଝିଅ ଆସିଲା ବେଲେ କଞ୍ଚା କଦଳୀର ତରକାରୀ କର୍ମା। କାକୁଡ଼ିର ସବୁ ମନ୍ଦା ଆମର୍ ନାଇଁ ଆଙ୍କିଲା, ସବୁ ଗଛ ମାନେ ତାର୍ ମାନେ ଦୁଇଟା ତିନିଟା ମନ୍ଦା ହେଇଛେ, ଆଉ ଦୁଇ ତିନିଟା ମନ୍ଦା ନାଇଁ ହେଲା। ଆଉ ଦେଖ, ଆଲୁ ଯେନ୍ ଜଗେଇଥିଲେ ଆଜ୍ଞା, ଆଉ ଦେଖ, ପହଲା ବିମ୍ସ ଦେଖେଇ ନଉଛେ, ଏତ୍କି ସାରା ବିମ୍ସ ବାହାରଲା, ଆମର କୋବି ସନ୍ତୁଲା ଲାଗି ହେଇଯିବା। ଆଲୁ ଯାହା ଜଗେଇଥିଲେ ନା, ଗୋଟେ ଲାଇନ୍ ଜଗେଇଥିଲେ, ସବୁ ଆଙ୍କିଲା ନ, ଛଅ ସାତଟା ଗଛ ହେବା। ତ ଯାଉ ରୋଷେଇବାସରେ ଲାଗି ପଡ଼ମା ଇହାଚିନିକା। ତ ମୋର୍ ଲଞ୍ଚ ରେଡ଼ି ହେଇଗଲାନ। ଲଞ୍ଚରେ ତ ଭାତ ଅଲରେଡ଼ି ରେଡ଼ି। ଆଉ ଏବେ ଟମାଟର ଖଟା କରିଛେ, ମୋନ ଧନିଆ ପତ୍ର ନାଇଁନ, ତ ମୁଇଁ ଧନିଆ ପତ୍ର ନାଇଁ ଦେଇ। ଆଉ ଡାଲି ତ ଆମେ କମ୍ ଖାଇସୁଁ। ଆଉ ବନ୍ଧାକୋବିର ସନ୍ତୁଳା ହେଇଛେ, ଯେନ୍ଟାକି ବିମ୍ସ, ଆଲୁ, ଗାଜର ଦେଇକିରି ସବୁ ସନ୍ତୁଳା କରିଦେଇଛେ ଆମେ। ଆଉ ଖଡ଼ା ଶାଗ କିଛି ଆଣିଥିଲି, ଯେନ୍ଟାକି ବାରି ପଟେ ଥିଲା, ମା'ର୍ ଲାଗି। ଆଉ ଡେଲି ତାଙ୍କର୍ ଲାଗି ତ ଶାଗ ଟିକେ ନିହାତି ଦରକାର। ଆଉ ଆମର୍ ଫେଭରାଇଟ୍ ହେଲା ପାମ୍ପଡ଼। ପାମ୍ପଡ଼ ଆମର୍ ନିହାତି ଥିସି ଖାଇବାର୍ ଥିରେ। କାଲି ଲାଗି ବୁତରେଇ ଦେଇଛେ ଆମେ ବିରି ଚାଉଳ, ଆଉ ସନ୍ଧ୍ୟା ଲାଗି ବୁତରେଇ ଦେଇଛେ ଆମେ କାବୁଲି ବୁଟ ଆଉ କାବୁଲି ଚନା ତରକାରୀ ଆଉ ରୁଟି ହେବା ରାତିରେ ଆଜି।